ମାନେ ଜୟ ଜଗନ୍ନାଥ। ଆମେ ଚାଲୁ ଏଇନା ସକାଳୁ ସକାଳୁ ଭ୍ରମଣ କରିବାକୁ। ସକାଳୁ ସକାଳୁ ସୂର୍ଯ୍ୟକିରଣ ପାଇଲେ ଭଲ, କାରଣ ସୂର୍ଯ୍ୟକିରଣରେ ଭିଟାମିନ୍ ଥାଏ ସକାଳୁ ସକାଳୁ। ସେଥିପାଇଁ ଆମେ ଚାଲୁ ଭ୍ରମଣରେ। ଚାଲୁ। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଏଇନା। କେତେ କିଲୋମିଟର? 4-5 କିଲୋମିଟର ଯିବାକୁ ପଡ଼ିବ।
ହଉ।
ଆଜି ପୁରା
ସାଇକେଲରେ ଗଲେ ଟିକେ ବଡି ଫ୍ରି ହବ।
ବଡି ଫ୍ରି ହବ।
ହୁଁ।
ଆଜି ଦୁଃଖ ହେଇଯାଇଛି, ସାଇକେଲରେ ଆସିବାକୁ ପଡ଼ୁଛି, ନହେଲେ ଗାଡ଼ିରେ ଯିବାକୁ ପଡ଼ିଥାନ୍ତା। ଆଜି ବଡି ଫ୍ରି ସକାଶେ ସାଇକେଲରେ ଯିବାକୁ ପଡ଼ୁଛି। ଧାନ ଗଛ ବି ହେଇଗଲାଣି, ଆପଣ କିଛି ଦେଖାନଥିବ କାରଣ କୁହୁଡ଼ି ହେଇଛି, ଶୀତ ଦିନିଆ କୁହୁଡ଼ି। ଚାଲ ଯିବା ଏଇନା ଦେଖା ସୂର୍ଯ୍ୟ ବି ପଡ଼ିଛନ୍ତି ଏକର ପଟେ ସାଇଡ଼୍ ଦେଖିପାରୁଥିବେ। ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଯଦି ସୂର୍ଯ୍ୟକିରଣ ଗଛ ସାଇଡ଼୍ରେ ରହିଲା ବେଳକୁ ମସ୍ତ ଦେଖାଯାଉଛି। ଏଠି ହେଉଛି ଏକ ପୋଖରୀ। ସେକର ପଟେ ଆଇଲୁ, ଚାଲ ବୁଲିବାକୁ ଯିବା। ଏଇ ଜାଗା ଆମ ଗାଁର ଏଇ ଜାଗାରେ ଶାନ୍ତି ବହୁତ ଅଛି। ଏକର ପଟେ ଗୋଟେ ଜାଗା ଅଛି, ସେକର ପଟେ ଗୋଟେ ଜାଗା ଅଛି। ତ ମୁଡ଼୍ ଅଫ୍ ହେଇଯିବ ନା, ତ ଏକର ପଟକୁ ବୁଲିବାକୁ ଆଇଲେ ପୁରା ମାଇଣ୍ଡ ଫ୍ରି ହେଇଯିବ। ସେଥିପାଇଁ ବହୁତ ଲୋକ ବି ଆସନ୍ତି, ଏକର ପଟେ ଆସନ୍ତି, ବସନ୍ତି। କଦମୂଳ ଅଛି ସେଠି, ବସନ୍ତି ସେଠି। ଆଉ କିଛି ଲୋକ ଗାଡ଼ି ବି ନେଇ ଆସନ୍ତି, ଗାଡ଼ିରେ ବି ଷ୍ଟାଣ୍ଡ ମାରିକି ବି ସେଠି ବସନ୍ତି। ଆଉ ଆମେ ଆଜି ଆସିଛୁ, ଆଜି ତ ଭାବିଲୁ ଆଜି ସାଇକେଲରେ ଟ୍ରାଭେଲିଂଟା କରିଦେବା। ଏଇନା ଯିବୁ, କହି ହେଉନି କେତେ 5 କିଲୋମିଟର ଯିବୁ କି କେତେ କିଲୋମିଟର ଯିବୁ କହି ହେଉନି, କାରଣ ଭୋକ ବି ଲାଗିଲାଣି, ଘରେ ଖାଇବାର ବି ଅଛି। ନହେଲେ ଦେଖିବା ସିଆଡ଼େ ଯାଇ ଖାଇବା। ଆପଣମାନଙ୍କୁ ଦେଖାଉଛି, ଏଇ ସାଇକେଲଟା ତ ସେଠି ରଖିକି ଯାଇଛି। ଯିବା ପୁଣି ସାଇକେଲ ବି ଆଣିକି ପୁଣି ଯିବାକୁ ପଡ଼ିବ। ମୋତେ ତ ଶୀତ ଦିନଟା ହିଁ ଭଲ ଲାଗେ, ଶୀତ ଋତୁଟା ହିଁ ଭଲ ଲାଗେ। ଆପଣଙ୍କୁ କେଉଁ ଋତୁ ଭଲ ଲାଗେ ଆପଣ କମେଣ୍ଟରେ କହିବେ। କାରଣ ଶୀତ ଋତୁଟା ଭଲ ଲାଗେ କାରଣ ଏ ଋତୁରେ ମାନେ ଶୀତ କରୁଥିବ ତ ବଢ଼ିଆ ଲାଗେ। ତ ବର୍ଷା ଋତୁରେ ଯେମିତିକି ବର୍ଷା ହେଉଥିବ, ବର୍ଷା ଋତୁରେ ଯେମିତିକି ବର୍ଷା ହେଉଥିବ, କାଦୁଅ ପଚର ହେଉଥିବ, ଘରୁ ବାହାରି ହେଉନଥିବ କି ଘରେ ବସିକି ଚିଡ଼ା ଲାଗୁଥିବ, ତ ବର୍ଷା ଋତୁ ବି ଭଲ ଲାଗେ ନା। ଖରା ଋତୁରେ ବି ଯେମିତି ଗ୍ରୀଷ୍ମ ଦିନେ ଯେମିତି ଜୋର ଖରା ହେବ, ଖରାରେ ବି ବାହାରକୁ ବାହାରି ହେବନି କି ଜୋର ଗରମ ହେବ। ଘରେ ଯଦି ଲାଇନ୍ ବି ପଳାଉଥିବ ସେଠି ବି ଗରମ ହେବ, ଆଉ ଘରେ ବି ପଶି ହେଉନଥିବ। ଆଉ ବାହାରକୁ ଆଇଲେ ବାହାରେ ଗରମ ପବନ ବି ହେଉଥିବ, ସେଠି ଯାଇ ହେଉନଥିବ, କୁଆଡ଼େ ଯିବ। କିନ୍ତୁ ଶୀତ ଋତୁରେ କ'ଣ, ଶୀତ ଋତୁରେ କିଛି ନାହିଁ, ଶୀତ କଲା ସ୍ୱେଟର୍ ପିନ୍ଧିବ, ବାହାରେ ବୁଲିବ, ସବୁଆଡ଼େ ବୁଲିବ। ଶୀତ ଦିନେ ପିକନିକ୍ ବି ଯାଆନ୍ତି, କେତେ ଲୋକ ପିକନିକ୍ ଯାଆନ୍ତି ବୁଲାବୁଲି କରିବାକୁ। ତ ଶୀତ ଋତୁ ବି କେତେ ଲୋକଙ୍କୁ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ ଆମେ କହିପାରିବେନି, କମେଣ୍ଟ ବକ୍ସରେ କହିବେ। ବୁଝିପାରୁଥିବେ ଶାନ୍ତି ପବନ ଆଇଲାଣି, କାଉଁଳିଆ ଜାଗାଟା କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ କହିବେ। ବୁଲି ବୁଲି ଯିବା, 8ଟା ବେଳକୁ ଯିବା। ଆଜି ବି ଦେଖି ଆପଣଙ୍କୁ ମନ୍ଦିର ବି ବୁଲେଇବି। ଆମର ଆଜି ପୂଜା ହେବାର ଅଛି, ତ ଆପଣଙ୍କୁ ମନ୍ଦିର ବି ବୁଲେଇବି ଆଜି। ଏଇ ପଛ, ଇଏ ହେଉଛି ପଛ ଟା ହେଉଛି ଆଗେ। କେମିତି ଲାଗୁଛି ଆପଣ ଦେଖିପାରୁଥିବେ। ଏକର ପଟେ ଆକାଶିଆ ଗଛ ଲାଗିଛି, ଏକର ପଟେ କଦମ ଗଛ ଦୁଇଟା ଅଛି, ସେଠି ବି ଲୋକ ବସନ୍ତି, ଏଠି ବସନ୍ତି, ଏଠି ଛାଇ ହେଲେ ଲୋକ ବସନ୍ତି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଆମର ଦୁଇ ଭାଇ ବି ପଳେଇ ଆସିଛନ୍ତି। ଦି ଭାଇ ଏଇନା ଯିବେ ଦୋକାନ ଯିବେ। ଦେଖିପାରୁଥିବେ ଚଢ଼ା ଏଇନା କଲେଜ ଖୋଲା ହେଲା କିନ୍ତୁ ଯାଉନି, ବାବୁ ତାର ପଳେଇଛି। କଲେଜ ଖୋଲା ହେଇ ଯାଉନି, କହୁଛି ଦୀପାବଳି ପରେ ଯିବ। ହେଲା ଚଢ଼ା ଗପ ଗପୁଛି ସବୁବେଳେ। ହେଲା ଆସିକି ଦୋକାନ ଚାଲି ଯାଉଛି, ମିନି ମିନିଟରେ ବସିଯାଉଛି, ମିନି ମିନିଟରେ ବାଡ଼ଉଛି, କିଛି କାମ ନାହିଁ ୟାର। ହେଲା ଖାଲି ଟିକେ ଦୋକାନ ଚାଲି ଯାଉଛି, ବସିଯାଉଛି, ଗେମ୍ ଖେଳୁଛି। ହେଲା ଆଉ କାମ କ'ଣ? ଆଉ ଗୋଟେ ସେଟୁଆ ଗୋଟେ
ନୂଆ ମୋବାଇଲ କିଣିଛି, ଦଣ୍ଡା ଛାଡୁନି, ଏ କନ୍ଦେଇ ଛାଡୁନି ଆଉ ସେ କନ୍ଦେଇ ଛାଡୁନି, ଦଣ୍ଡା ଜମା ଛାଡୁନି।
ହେଲା ଆଉ ସେକରେ ଆମର ତିନି ଗଣେଶ ଅଛନ୍ତି, ସେକରେ ଗୋଟେ ମୂର୍ତ୍ତି ହେଇକି ବସିଯାଉଛି ତାଙ୍କ କତିରେ, ମିନି ମିନିଟରେ ଖେଳୁଛି, ଫ୍ରି ଫାୟାର ଖେଳୁଛି। ଆଉ ଦରକାର ପଡ଼ିଲେ କ'ଣ
ଗୋଟେ ପ୍ରକାର ସେରା ଚୋବେଇ ଦଉଛି ହେଲା।
ତ।
ତା ଭିତରେ ଗଲା ଏଇ ବିସ୍କୁଟ ଆଣିବାକୁ ହେଲା, ବିସ୍କୁଟ ଆଣିବାକୁ ଗଲେ। ବଢ଼ିଆ ଦେଖାଯାଉଛି ଜାଗା, ଆପଣଙ୍କୁ ବି ଦେଖେଇବି। ଆଜି ଆମ ଠାକୁରାଣୀଙ୍କୁ ଗାଧା ହେବାର ଅଛି। ଆଜି ଫାଇନାଲ୍ ଆମେ ପଳେଇ ଆସିଲୁ, କାରଣ ଭୋକ ଲାଗିଲା, ଭୋକ ଲାଗିଲା ପଳାଇଲୁ। ବର୍ତ୍ତମାନ ଦେଖିବା ଘରେ ଯାଇକି କ'ଣ ଖାଇଦେବା, କାରଣ ଭୋକ ଲାଗିଲା ହିଁ। ନହେଲେ ତାପରେ ଗାଧୋଇବା ପାଧେଇ ଠାକୁରାଣୀ ପୂଜା କରା, ଠାକୁରାଣୀଙ୍କୁ ବି ଯିବି ଠାକୁରାଣୀଙ୍କ ପାଖକୁ, ତ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଖାଇବା ଯାଇକି। ତ ବର୍ତ୍ତମାନ ଏଇନା ପିଠା ଖାଇବାକୁ ପଡ଼ିବ। ପିଠା ମୋତେ ବି ପସନ୍ଦ ନୁହଁ ପିଠା, ପଖାଳ ଛଡ଼ା ମୋତେ ପିଠା କେଉଁ ପିଠା କିଛି ପସନ୍ଦ ନୁହଁ। ତ ଆଜି ପିଠା ବି ଖାଇବାକୁ ପଡ଼ୁଛି। କ'ଣ ଗୋଟେ ଖାଇଦେବା, ଗାଧୋଇ ପାଧେଇ ଠାକୁରଙ୍କ କତିକି ବି ଯିବାର ଅଛି। ଦେଖିବା କ'ଣ ହେଉଛି, ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ଖାଇବା ବି ସରିଯାଇଛି। ବର୍ତ୍ତମାନ ଯିବା ଏଇନା ଛେନା ପାଇଁ, ଠାକୁରଙ୍କ ପୂଜା ପାଇଁ। ଗାଡ଼ି ନେଇକି ଆସେ, ଗାଡ଼ି ନେଇକି ଆସେ ଶୁଣୁ। ହଁ, ଏଇନା ଯିବା ଛେନା ପାଇଁ। ଜଗାଇର ଦୋକାନ, ଜଗାଇର ଦୋକାନ, ଜଗାଇ ରଖିଛନ୍ତି ଚଢ଼େଇ, ଚଢ଼େଇ ଏଠିକି ନେଉଳ। କିଏ? ହଁ, ସେ ପଳେଇଲେ। ଦୁର୍ଗାରେ ଆସିଥିଲେ ବୁଲିବାକୁ, ବୁଲିବାଲି ଗଲେ। ଆଉ ତ ଛେନା ନେଇକି ଯିବା, ଚଢ଼େଇ ଦେଖିବା ସିଏ। ଛେନା ନେଇକି ଯିବା, ଭୋଗ ବି ହେବାର ଅଛି। ଏକା ଗୋଟେ ରଖିଥିଲେ ଜଗାଇ, ଶୁଆ ନା କ'ଣ ରଖିଥିଲେ, ସେ ଉଡ଼ିକି ପଳେଇଛନ୍ତି। ଦୁଇଟା ଅଛି। ଛେନା ବି ମୁଁ ନେଇସାରିଛି। ଚାଲ ଯିବା ବର୍ତ୍ତମାନ ଘରକୁ। ଦେଖିପାରୁଥିବେ KTM, second KTM, KTM 2। Final ଆମେ ବାହାରିଗଲୁ ଠାକୁର କତିକି ଯିବା ଏଇନା ମାଆଙ୍କ କତିକି। ଫୁଲ ବି ନେଇକି ଯିବାକୁ ପଡ଼ିବ, କାରଣ ଫୁଲ ବି ନେଇଛନ୍ତି ବାପା, ଆହୁରି ବି ନେବାକୁ ପଡ଼ିବ। ଅଳ୍ପ ଛାଡ଼ି ଦେଇ ଯାଇଛନ୍ତି ଘରେ। ଠାକୁର ଘରେ ପୂଜା ପାଇଁ ବି ଫୁଲ ଥିଲା, ଆହୁରି ଫୁଲ ବି ନେବାକୁ ପଡ଼ିବ, କାରଣ ପୂଜା ସରିଛି ଘରେ ଠାକୁର ପୂଜା। ଠାକୁରଙ୍କ କତିକି ନେଇଯିବା। ଏଇ ଷଣ୍ଢ ଆମର ସ୍କୁଲ ଯାଉଛି। ଏଇନା ଯିବା ଫୁଲ ଦେବା। ଫୁଲ ନେଲ ଭାଇ? ଆହୁରି ଫୁଲ ଥିଲା ଘରେ।
ସେ ଘୋଡ଼ା ଉପରେ ଦେଇଦେବ, ଦି ଘୋଡ଼ା ଉପରେ ଦେଇଦେବ।
ଠାକୁରଙ୍କ ଉପରେ ଆମେ ଫୁଲ ଦେଇଦେବା। ଘୋଡ଼ା ଉପରେ ଦେଇଦେବା। ମନ୍ଦିର ଭିତରକୁ ଯିବା ଏଇନା। ମନ୍ଦିର ଭିତରକୁ ଯିବି, ମୁଁ ଆପଣଙ୍କୁ ବି ଦେଖେଇବି। ମନ୍ଦିର ଭିତରକୁ ଯିବା ଏଇନା।
ଏଇଠି ଆସ କହୁଛି ସାର୍।
ମୋତେ ପୁଣି ଘରକୁ ବି ଆସିବାକୁ ପଡ଼ିଲା, କାରଣ ଝୁଣା ନେବାର ଥିଲା। ଘରକୁ ଆସିବାକୁ ପଡ଼ିଲା। ବର୍ତ୍ତମାନ ଯାଇକି ଝୁଣା, ହଁ ଦୀପ ନେଇଯାଇଛି। ଝୁଣା ନେବାକୁ ପଡ଼ିଲା, ଝୁଣା ପୁଣି ଦେବା। ଝୁଣା ଏଠି ରେଡ଼ି ହେଇଗଲେ, ଖାଲି ଝୁଣା ନେଲେ ମୁଁ ପକା ହେବ। ବର୍ତ୍ତମାନ ପୂଜା, ବର୍ତ୍ତମାନ ପୂଜା ବି ସରିସାରିଛି। ବର୍ତ୍ତମାନ ଭୋଗ ଖାଇବା। ଦେଖିପାରୁଥିବେ ଭୋଗ ଖାଇକି ଘରକୁ ଯିବା। ଚାଲ ଯିବା ଘରକୁ।
ଇଆଡ଼େ ଆସିକି ବାହାରେ ଆସିକି ମୁଣ୍ଡିଆ ମାରୁନୁ।
ତ ଭାଇନା ଠାକୁରଙ୍କ ପୂଜା ବି ସରିଯାଇଛି, ମାଆଙ୍କ ପୂଜା। ତ ଏଇନା ଯିବା ବର୍ତ୍ତମାନ ଘରକୁ। ସାନ ସେଠି ଠିଆ ହେଇକି ଅନେଇଛନ୍ତି ସାନକୁ। ନାଇଁ ଭାଇ, ଘରକୁ ଯିବା ଏଇନା। ଚାଲ ରହୁଛି, ନମସ୍କାର।